5Tରେ ସାମିଲ ହେଲା ବାଲେଶ୍ୱର ସହରର ରତିକାନ୍ତ ସ୍ମାରକୀ ବାଳିକା ବିଦ୍ୟାଳୟ। ରୂପାନ୍ତରୀକରଣ କାର୍ଯ୍ୟର ଶିଳାନ୍ୟାସ କଲେ ସଦର ବିଧାୟକ। ବାଲେଶ୍ୱରର ସହଦେବଖୁଣ୍ଟା ସ୍ଥିତ ରତିକାନ୍ତ ସ୍ମାରକୀ ବାଳିକା ବିଦ୍ୟାଳୟ 5Tରେ ସାମିଲ ହେବା ପରେ ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ପାଇଁ ଶିଳାନ୍ୟାସ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଥିବା ବେଳେ ରାଜ୍ୟ ସରକାରଙ୍କ ଶିକ୍ଷାନୀତି ଓ ରୂପାନ୍ତରୀକରଣ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବହୁ ପୁରାତନ ରତିକାନ୍ତ ସ୍ମାରକୀ ବାଳିକା ବିଦ୍ୟାଳୟକୁ 5T ଯୋଜନାରେ 45 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ଅର୍ଥରେ ବିଦ୍ୟାଳୟର smart classroom, smart science lab ଓ ଇ ଲାଇବ୍ରେରୀ ସହିତ ଛାତ୍ରୀଙ୍କ ପାଇଁ ଶୌଚାଳୟ ପ୍ରଭୃତି ନିର୍ମାଣ ହେବ ବୋଲି ଶ୍ରୀ ଦାସ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନେତୃତ୍ୱରେ ଯେଉଁ ବିଭିନ୍ନ ସ୍କୁଲ 5T ଜରିଆରେ, ଯେଉଁ ହାଇସ୍କୁଲ ଗୁଡ଼ିକ 5T ଜରିଆରେ ଟ୍ରାନ୍ସଫର୍ମେସନ ହେଉଛି, ଏ ଫୋର୍ଥ ଫେଜ୍ରେ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡରେ ରତିକାନ୍ତ ମେମୋରିଆଲ ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ, ଗର୍ଲସ ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ ଫୋର୍ଥ ଫେଜ୍ରେ ନିଆଯାଇଛି। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛି ଯେ ମୋ ଅଞ୍ଚଳରେ ବାଲେଶ୍ୱର ଟାଉନରେ ସମସ୍ତ ସ୍କୁଲ, ସମସ୍ତ ହାଇସ୍କୁଲ ଏବେ 5Tରେ ଟ୍ରାନ୍ସଫର୍ମେସନର ପର୍ଯ୍ୟାୟରେ ଶେଷ ହେଇଗଲା। ଏଇ ଯେଉଁ ସ୍କୁଲ ଅଛି, ଏଠି ବହୁତ ପୁରାତନ ସ୍କୁଲ ଏବଂ ଏ ସ୍କୁଲର ଇତିହାସ ଯଦି ଦେଖିବା, ଜଣେ ଭଦ୍ରବ୍ୟକ୍ତି ତାଙ୍କର ଜମି ଦାନ କଲା ପରେ ସ୍କୁଲ ହେଇଥିଲା। ତ ବିଶେଷ କରି ଡେଡିକେଟେଡ୍ ଟୁ ଗର୍ଲସ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ତ ଏଠି ଆକଳନ ମୂଲ୍ୟ ପାଖାପାଖି ଆମେ 45 ଲକ୍ଷ ଟଙ୍କା ଏବେ ସରକାର ରଖିଛନ୍ତି ଏହାର ଟ୍ରାନ୍ସଫର୍ମେସନ ପାଇଁ। ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ। ସରକାର ଚାହୁଁଛନ୍ତି ଯେ ପିଲାମାନେ ପାଠ ପଢ଼ିବା ପାଇଁ ଯେତେ ବି ଅର୍ଥ ଦରକାର, ତାକୁ ସରକାର ବିନିଯୋଗ କରିବେ। ଏବଂ ଆଶା କରୁଛି ଯେ ସ୍କୁଲର ରେଜଲ୍ଟ, ମୁଁ ଏବେ ଆମର ହେଡମାଷ୍ଟରଙ୍କ ସହିତ କଥା ହେଉଥିଲି, ଏ ସ୍କୁଲର ରେଜଲ୍ଟ ହେଉଛି 100% ରେଜଲ୍ଟ ଅଛି। ତ ଯେଉଁଠି ପିଲାମାନଙ୍କର ପଢ଼ିବାର ଇଚ୍ଛା ଶକ୍ତି ଅଛି, ଏ ସ୍ଥାନୀୟ ଲୋକଙ୍କର ମଧ୍ୟ ସେତିକି ଆପଣଙ୍କର ସହଯୋଗ ଅଛି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍କୁଲ ଭଲ ଭାବରେ ଗଢ଼ି ଉଠିବ, 5T ଜରିଆରେ ଟ୍ରାନ୍ସଫର୍ମେସନ ହେବ, ପିଲାମାନେ smart class, smart library, smart laboratory, ତା ସହିତ ଇ ଲାଇବ୍ରେରୀ ଫେସିଲିଟି ମଧ୍ୟ ପାଇବେ। ଏବଂ ଆଗାମୀ ଦିନରେ ଏଇ ପିଲାମାନେ ଯେଉଁମାନେ ଓଡ଼ିଶାର ଭବିଷ୍ୟତ ହେବେ, ଆଗାମୀ ଦିନର ଚ୍ୟାଲେଞ୍ଜ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବେ। ତ ଆଶା କରୁଛି ଏଇ ସ୍କୁଲ ଟ୍ରାନ୍ସଫର୍ମେସନ ଦ୍ୱାରା ଏ ଅଞ୍ଚଳର ଉନ୍ନତି ହେବ ଏବଂ ଓଡ଼ିଶାର ବିକାଶ ହେବ।
ଏହି ଅବସରରେ ବିଧାୟକ ଶ୍ରୀ ଦାସ ପରିଚାଳନା ସମିତିର କର୍ମକର୍ତ୍ତାଙ୍କ ସହ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ଥାନୀୟ 23 ନମ୍ବର ୱାର୍ଡର କାଉନସିଲର ଶଶିରେଖା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସବିତା ଦାସ, କବିତା ମୁର୍ମୁ, ସନ୍ଧ୍ୟାରାଣୀ ଜେନା, ମିରାଜ ବାନ, ଶେଖ ଆୟୁବ ପ୍ରମୁଖଙ୍କ ସମେତ ପୂର୍ବତନ କାଉନସିଲର ସଞ୍ଜୟ କୁମାର ବେହେରା, ଯୁବ ସଂଗଠକ ଶେଖ ଅନସର, ଧୀରେନ ନାୟକ, ଶୈଳେନ୍ଦ୍ର ସିଂ ପ୍ରମୁଖ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ 5T ଅନ୍ତର୍ଗତ ସ୍କୁଲ ଆଉ କଲେଜକୁ ଅନୁଦାନ ମାନେ ଦେଉଛନ୍ତି। ସେଇ ଅନୁସାରେ ରତିକାନ୍ତ ସ୍କୁଲକୁ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି, ଯାହାକି ଏ ସ୍କୁଲର ବହୁତ ଉନ୍ନତିମୂଳକ ଆଉ ଡେଭଲପମେଣ୍ଟ କାମ ହୋଇପାରିବ। ଏ ରତିକାନ୍ତ ସ୍କୁଲ ହେଉଛି ମାନେ ବହୁତ ପୁରାତନ ସ୍କୁଲ। ଏ ସ୍କୁଲ ଆଉ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଞ୍ଚଳବାସୀଙ୍କର ବହୁତ ଆଶା ଥିଲା ଯେ ସ୍କୁଲକୁ ମାନେ ଉନ୍ନତି କରିବା ପାଇଁ। ସେହି ଅନୁସାରେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 5Tର ଅନ୍ତର୍ଭୁକ୍ତ କରି ଏ ସ୍କୁଲକୁ ଅନୁଦାନ ଦେଇଥିବାରୁ ଏ ସ୍କୁଲର ବହୁତ ମାନେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱରବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ଆମର ରତିକାନ୍ତ ସ୍ମାରକୀ ବିଦ୍ୟାଳୟରେ 5T ରୂପାନ୍ତରୀକରଣ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ଏରିଆର ଉନ୍ନତି ପାଇଁ ଆମର ଏ ସ୍କୁଲଟିକୁ 5T ଅନ୍ତର୍ଭୁକ୍ତ କରିଛନ୍ତି। ସେଥିପାଇଁ ଆମର ସୌରଭ ଭାଇକୁ ମଧ୍ୟ ଧନ୍ୟବାଦ। ସେ ଆମକୁ ଏ ସବୁ କାମରେ ସାହାଯ୍ୟ କରୁଛନ୍ତି। ଆମର ସବୁ କାଉନସିଲର ଭାଇ ଭଉଣୀମାନେ ମଧ୍ୟ ଏଠିକୁ ଆସୁଛନ୍ତି। ଆମର ଏରିଆର ସବୁ ଯେତିକ ବୁଦ୍ଧିଜୀବୀ ଏବଂ ଆମର କର୍ମୀମାନେ ସବୁ ଏଠିକୁ ଆସିଛନ୍ତି, ସେମାନେ ଆସି ଯୋଗଦାନ ଦେଇଛନ୍ତି। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସ୍ୱୟଂପ୍ରଭା ମହାରଣା, ତପସ୍ୱିନୀ ଦାସ, ପମି ଜେନା, ଲକ୍ଷ୍ମୀ ଜେନା, ଶାନ୍ତିଲତା ବେଜ, ଶେଫାଳୀ ମହାନ୍ତି, ପ୍ରତିମା ପରମାଣିକ, ସ୍ନେହଲତା ନାୟକ, ସୁଶୀଲ ବେହେରା, ରାଜେଶ ରଣା, ସୁରଞ୍ଜିତ କଟିସ, ସେମା ଜେନା, ଅଶୋକ ଦାସ, ଦୀପ୍ତି ଜେନା, ଦେବେନ୍ଦ୍ର ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜକାନ୍ତ ମଲ୍ଲିକ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ଯୋଗମାୟା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।